ଯଦି ଆମେରିକା ପାକ୍ ଉପରେ ଆଟାକ୍ କରେ, ପାକ୍ ମୁମ୍ବାଇ, ଦିଲ୍ଲୀ ଉପରେ ବମ୍ ପକାଇବ। ପାକିସ୍ତାନର କେବଳ ନିଶାନା ରହିବ ଭାରତ। ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ପାକିସ୍ତାନର ପୂର୍ବ ହାଇ କମିଶନର ଅବ୍‌ଦୁଲ ୱସିଦ୍। ଭାରତକୁ ନେଇ ଦେଇଛନ୍ତି ବିବାଦୀୟ ମନ୍ତବ୍ୟ। କହିଛନ୍ତି, ଆମେରିକା ଯଦି ପାକିସ୍ତାନ ଉପରେ ଆଟାକ୍ କରେ, ତାହେଲେ ପାକିସ୍ତାନର ନିଶାନା କେବଳ ଭାରତ ରହିବ। ପାକିସ୍ତାନ ଭାରତର ମୁମ୍ବାଇ, ଦିଲ୍ଲୀ ସହର ଉପରେ ବୋମା ବର୍ଷଣ କରିବ। ୱସିଦ୍ କହିଛନ୍ତି, ଯଦି ପାକିସ୍ତାନକୁ କେହି ଖରାପ ନଜରରେ ଦେଖେ, ତାହେଲେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବା ଛଡ଼ା ଆଉ କିଛି ବିକଳ୍ପ ନାହିଁ। ମୁମ୍ବାଇ, ଦିଲ୍ଲୀର ନାଁ ନେବା ପରେ ୱସିଦଙ୍କ ବୟାନକୁ ନେଇ ହଙ୍ଗାମା ସୃଷ୍ଟି ହୋଇଛି। ଅବ୍‌ଦୁଲ ୱସିଦ୍ ପୂର୍ବରୁ ଭାରତର ରାଜଧାନୀ ଦିଲ୍ଲୀରେ 3 ବର୍ଷ ପାକିସ୍ତାନର ହାଇ କମିଶନର ଭାବେ ନିଯୁକ୍ତି ପାଇଥିଲେ। 1982ରୁ ପାକିସ୍ତାନର ବିଦେଶ ସେବା ପାଇଁ ସେ ନିଯୁକ୍ତି ହୋଇଥିଲେ। ଅନେକ ଦେଶରେ ସେ ପାକିସ୍ତାନର ଦୂତାବାସ ଭାବେ ରହିଆସିଛନ୍ତି। ଭାରତ ଆସିବା ପୂର୍ବରୁ ମେ 2012ରୁ ମାର୍ଚ୍ଚ 2014 ଯାଏଁ ଜର୍ମାନୀରେ ପାକିସ୍ତାନର ରାଜଦୂତ ଭାବେ ରହିଛନ୍ତି। 2014ରେ ତାଙ୍କୁ ଭାରତ ପଠାଯାଇଥିଲା। ଦିଲ୍ଲୀରେ ସେ 3 ବର୍ଷ ଧରି ରହିଥିଲେ। ଦିଲ୍ଲୀର ଗଳିକନ୍ଦି ସହିତ ପରିଚିତ ୱସିଦ୍। ହେଲେ ଏତେଦିନ ରହିବା ପରେ ଭାରତର ରାଜଧାନୀ ଉପରେ ବୋମା ବର୍ଷଣ କରିବା କଥା କହିବା ତାଙ୍କ କୁତ୍ସିତ ମାନସିକତାର ପରିଚୟ ଦେଉଛି। ଏହି ବୟାନ ସେତେବେଳେ ୱସିଦ୍ ଦେଇଛନ୍ତି, ଯେତେବେଳେ ପାକିସ୍ତାନ ଆଉ ଆଫଗାନିସ୍ତାନ ମଧ୍ୟରେ ବିବାଦ ଆକାଶଛୁଆଁ ସ୍ଥିତି ଆଡ଼କୁ ଯାଇଛି। ପାକିସ୍ତାନର ବାୟୁସେନା ଆଫଗାନିସ୍ତାନର କାବୁଲ, କାନ୍ଧାର ଉପରେ ଆକ୍ରମଣ କରିଛି। ଆଫଗାନ ପକ୍ଷରୁ କୁହାଯାଇଛି, ଏହି ଆକ୍ରମଣ କାବୁଲର ଏକ ହସ୍ପିଟାଲ ଉପରେ କରାଯାଇଥିଲା, ଯେଉଁଥିରେ 400ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି, 250ରୁ ଅଧିକ ଆହତ ହୋଇଛନ୍ତି। ଗୋଟିଏ ପଟେ ଆଫଗାନିସ୍ତାନ ସୀମା ଜଳୁଥିବା ବେଳେ ଅନ୍ୟପଟେ ପାକିସ୍ତାନର ପୂର୍ବତନ କୂଟନୀତିଜ୍ଞମାନେ ଭାରତ ବିରୁଦ୍ଧରେ ବିଷ ଓଗାଳିବାରେ ନିୟୋଜିତ ଅଛନ୍ତି। Bureau report, Argus digital.